ପିଲାମାନଙ୍କର ଯାହା ବି କ୍ୱେଶ୍ଚନ୍ ରହୁଛି କି ସାର୍, ନୂଆ ଓ ସ୍କଲାରସିପ୍ ଆମକୁ ମିଳିବ କି? ଆମେ ନ୍ୟାସନାଲ୍ ସ୍କଲାରସିପ୍ ବା ଷ୍ଟେଟ୍ ସ୍କଲାରସିପ୍ ପକେଇଥିଲୁ ଆଗରୁ ଏବଂ ଟଙ୍କା ଆସିଛି ବା ଭେରିଫିକେସନ୍ ହେଇକି ରହିଛି, ତ ଆମକୁ ଏଇ ସ୍କଲାରସିପ୍ ମିଳିବ ନା ମିଳିବନି? ତ ସେଇ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା, ଯାହାଦ୍ୱାରା ସବୁକିଛି ଡାଉଟ୍ କ୍ଲିୟର ହେଇଯିବ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ ନୂଆ ଓ ସ୍କଲାରସିପ୍ର ନୋଟିସ୍ ବିଷୟରେ। ଯେଉଁମାନେ ବି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ରେ ରହିଛି ଲିଙ୍କ୍, ଆରାମସେ ଦେଖିପାରିବେ। ତ ସେଠି ଗୋଟେ ପଏଣ୍ଟ ମେନସନ୍ ଥିଲା, ଯେଉଁଟାକି ତୁମର ଯେଉଁମାନେ ସବୁ ପୂର୍ବରୁ କୌଣସି ସ୍କଲାରସିପ୍ ପାଇଥିବେ, ସେମାନେ ଏଇଟା ପାଇବେ ନାହିଁ। ତ ଏଇଟା ନେଇକି ତୁମମାନଙ୍କର ମତ କ'ଣ ରହୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ରଖିବ। ତ ମୁଁ ଏଠି କହି ରଖୁ, ଦେଖ, ସରକାରଙ୍କ ତରଫରୁ ଯାହା ବି ସୂଚନା ରହିଛି, +3ର 4 ଲକ୍ଷ ପିଲାଙ୍କୁ ମିଳିବ, ଠିକ୍ ଅଛି? 4 ଲକ୍ଷ ପିଲାଙ୍କୁ ମିଳିବ ଏବଂ ପିଜିର 35,000 ପିଲାଙ୍କୁ ମିଳିବ, ଠିକ୍ ଅଛି? ପୁଅମାନଙ୍କୁ 9,000, ଝିଅମାନଙ୍କୁ 10,000 ଲେଖାଏଁ। ତ ଏଇ ଯେଉଁ 4 ଲକ୍ଷ +3 ପିଲା କେଉଁଠୁ ଆସିବେ? 35,000 ପିଜି ପିଲା କେଉଁଠୁ ଆସିବେ? ଦେଖ, ଯଦି ତୁମର କୁହାଯାଉଛି କି SC, ST, OBC, SEBC, ଏମାନେ ତ ସବୁ ପ୍ରାୟତଃ ଷ୍ଟେଟ୍ ହଉ, ନ୍ୟାସନାଲ୍ ହଉ, ଯେଉଁଠି ବି ହଉ, ତ ପିଲା ଫର୍ମ ପକାଇଥିବେ, ସ୍କଲାରସିପ୍ ପାଇଥିବେ। ତାପରେ ହେଲା ଜେନେରାଲ ପିଲାଙ୍କ କଥା। ଜେନେରାଲ ପିଲାଙ୍କର ବି ଏତେ ପିଲା ବାହାରିବା ମୁସ୍କିଲ ହେବ, କାହିଁକିନା ଜେନେରାଲ ପିଲାଙ୍କର ଗାର୍ଡ଼ିଆନ୍ ବି ଜବ୍ ସବୁ କରିଥିବେ, ଠିକ୍ ଅଛି? ତ ସେଇ ଅନୁସାରେ ଦେଖିବାକୁ ଗଲେ ସରକାରଙ୍କ ତରଫରୁ ଯେଉଁଟା ଘୋଷଣା କରାଯାଇଛି, 4 ଲକ୍ଷ +3 ପିଲାଙ୍କୁ ଦିଆଯିବ ଏବଂ 35,000 ପିଜି ପିଲାଙ୍କୁ ଦିଆଯିବ, ତ ଏତେ ପିଲା ମିଳିବେନି। କାହିଁକିନା ଏମିତି କୌଣସି ପିଲା ନାହିଁ ଯେ ଜେନେରାଲ ପିଲା ବି ଦେଖିବ ନ୍ୟାସନାଲ୍ ସ୍କଲାରସିପ୍ ପାଇଥିବେ, ଇ ମେଧାବୃତ୍ତି ପାଇଥିବେ ବା ପକେଇଥିବେ। ତ ଏମିତି କେଉଁ ପିଲା ନାହିଁ ଯେ ଷ୍ଟେଟ୍ ବା ନ୍ୟାସନାଲ୍ ସ୍କଲାରସିପ୍ ପକେଇ ନଥିବ। ଖୁବ୍ କମ୍ ଅଛନ୍ତି ଯେଉଁମାନେ କି ପକେଇ ନାହାନ୍ତି ବା କୌଣସି ଗ୍ରାଉଣ୍ଡରୁ ପକେଇ ନାହାନ୍ତି ଏବଂ ତାଙ୍କର ଦେଖିବ ବାପା ମାଆଙ୍କର ବି ଜବ୍ ଥିବ, ଠିକ୍ ଅଛି? ତ ଏମିତି ହେଲେ ତ କେହି ପାଇପାରିବେ ନାହିଁ। ତ ଯେମିତି ଯଦି ସିଚୁଏସନ୍ ହେବ, ଠିକ୍ ଅଛି? ତ ଏଟା ରହୁଛି ଗୋଟେ କଲେଜର ନୋଟିସ୍। ତ ସେ ଅନୁସାରେ ତୁମର ଯାହା ବି ନୋଟିସ୍ ଆସିବ, ତୁମ ଅଥରିଟିଙ୍କୁ ତୁମେ ପଚାରିକି ବୁଝିବ। ତାପରେ କଥା ହେଉଛି, ଯେତେବେଳେ ବି ସରକାରଙ୍କ ତରଫରୁ ନୋଟିସ୍ ଆସିଥିଲା, ସେଥିରେ କିଛି ମେନସନ୍ ନଥିଲା କି ଯେଉଁମାନେ ଅଲରେଡ଼ି ଆଗରୁ କିଛି ପାଇଛନ୍ତି ସେମାନେ, ଠିକ୍ ଅଛି? ଯେଉଁଟା ବି ଆସିଥିଲା, ପ୍ରାଥମିକ ପର୍ଯ୍ୟାୟରେ ଯେଉଁଟା ଆସିଥିଲା, ସେଥିରେ କୁହାଯାଇଥିଲା 4 ଲକ୍ଷ ପିଲାଙ୍କୁ ଦିଆଯିବ +3 ପିଲାଙ୍କୁ, ତାପରେ 35,000 ପିଜି ପିଲାଙ୍କୁ ଦିଆଯିବ, ତାପରେ ଯାହାର ସରକାରୀ ଚାକିରି ଥିବ ବାପାମାନଙ୍କର ପରମାନେଣ୍ଟ ଭାବରେ, ତାଙ୍କୁ ଦିଆଯିବ ନାହିଁ। ଏତିକି ଖାଲି ସୂଚନା ମିଳିଥିଲା, ଠିକ୍ ଅଛି? ଏବଂ ଓଡ଼ିଶାର ପିଲା ହେଇଥିବା ଦରକାର। ତ ଏଇଟା ରହିଥିଲା ପ୍ରାଥମିକ ସୂଚନା। କିନ୍ତୁ ଏଇଟା ଯେଉଁ ତୁମର ନୋଟିସଟା ରହିଛି, ସେଥିରେ ଏଇ ପଏଣ୍ଟଟା ମେନସନ୍ ରହିଛି। ତ ତାକୁ ନେଇକି ପିଲାମାନଙ୍କର ଦ୍ୱନ୍ଦ୍ୱ ରହୁଛି। ତ ସେଇ ରିଗାର୍ଡ଼ିଂ ଯାହା ବି ତୁମର ମତାମତ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ୱେଟ୍ କର ତୁମ ରେସ୍ପେକ୍ଟିଭ୍ ଇନଷ୍ଟିଚ୍ୟୁସନ୍, ତୁମେ ଯେଉଁଠି ପଢ଼ୁଛ, ସେ ତାହାର ନୋଟିସ୍କୁ, ଠିକ୍ ଅଛି? ଆସିଲେ ତୁମେ ଯାଇକି ସେଇଠି ଯାହା ସିଷ୍ଟମ୍ ରହିଥିବ ଆପ୍ଲାଏ କରିବ। ଯାହା ବି ସିଷ୍ଟମ୍ ରହିଛି, ଅଫଲାଇନ୍ରେ ହିଁ ରହିଛି, ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି। ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ରୁ ଦେଖିନିଅ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।